ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଲା ଦିଲ୍ଲୀ ଯାଉଥିବା ଗୋ ଏୟାର ବିମାନ। ବିମାନରେ ଥିବା ୧୬୫ ଜଣ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଆଜି ସକାଳେ କୋଲକାତାରୁ ଦିଲ୍ଲୀକୁ ଉଡାଣ ଭରିବାକୁ ଥିବା ଗୋ ଏୟାର ବିମାନଟି ଠିକ୍ ସମୟରେ ଉଡାଣ ଭରିପାରିନଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ ଉଡାଣ ଭରିବାରେ ବିଳମ୍ବ ହୋଇଥିଲା। ଫଳରେ ବିମାନରେ ଥିବା ସବୁ ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ଦିଆଯାଇଥିଲା। ଏବେ ବିମାନର ଯାନ୍ତ୍ରିକ ତ୍ରୁଟି ସୁଧାର କାର୍ଯ୍ୟ ଜାରି ରହିଛି। ଦିଲ୍ଲୀକୁ ଯିବାକୁ ଥିବା ଯାତ୍ରୀମାନଙ୍କୁ ଅନ୍ୟ ବିମାନଗୁଡ଼ିକରେ ଯାତ୍ରା ପାଇଁ ବ୍ୟବସ୍ଥା କରାଯାଇଛି। ଅଳ୍ପକେ ଦୁର୍ଘଟଣାରୁ ଏକ ପ୍ରକାର ବର୍ତ୍ତି ଯାଇଛି ଗୋ ଏୟାର ବିମାନ। ଦିଲ୍ଲୀ ଯାଉଥିଲା ଗୋ ଏୟାର ବିମାନ। ବିମାନରେ ଥିବା ୧୬୫ ଜଣ ଯାତ୍ରୀ କିନ୍ତୁ ସୁରକ୍ଷିତ ଅଛନ୍ତି। ଆଜି ସକାଳେ କୋଲକାତାରୁ ଦିଲ୍ଲୀକୁ ଉଡାଣ ଭରିବାକୁ ଥିବା ଗୋ ଏୟାର ବିମାନଟି ଠିକ୍ ସମୟରେ ଉଡାଣ ଭରିପାରିନଥିଲା। ଯାନ୍ତ୍ରିକ ତ୍ରୁଟି ଯାହା ସାମ୍ନାକୁ ଆସୁଛି, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ ଉଡାଣ ଭରିବାରେ ବିଫଳ ହୋଇଥିଲା। ଫଳରେ ବିମାନରେ ଥିବା ସବୁ ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ଦିଆଯାଇଥିଲା। ଏବେ ବିମାନର ଯାନ୍ତ୍ରିକ ତ୍ରୁଟି ଯାହା ଦେଖାଯାଇଛି, ତାହାକୁ ସୁଧାର କାର୍ଯ୍ୟ ଜାରି ରହିଛି। ଦିଲ୍ଲୀକୁ ଯିବାକୁ ଥିବା ଯାତ୍ରୀମାନଙ୍କୁ ଅନ୍ୟ ବିମାନଗୁଡ଼ିକରେ ଯାତ୍ରା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ ଅଳ୍ପକେ ଆମେ କହିପାରିବା ଦୁର୍ଘଟଣାରୁ ଏକ ପ୍ରକାର ବର୍ତ୍ତି ଯାଇଛି ଦିଲ୍ଲୀ ଯାଉଥିବା ଗୋ ଏୟାର ବିମାନ। ଆଉ ବିମାନରେ ଯେଉଁ ଯାତ୍ରୀମାନେ ରହିଥିଲେ, ୧୬୫ ଜଣ ଯାତ୍ରୀ ରହିଥିଲେ, ସେମାନେ କିନ୍ତୁ ଏକ ପ୍ରକାର ସୁରକ୍ଷିତ ଅଛନ୍ତି। ଆଜି ସକାଳେ କୋଲକାତାରୁ ଦିଲ୍ଲୀକୁ ଉଡାଣ ଭରିବାକୁ ଥିବା ଗୋ ଏୟାର ବିମାନଟି ଠିକ୍ ସମୟରେ କିନ୍ତୁ ଉଡାଣ ଭରି ପାରିନଥିଲା। ଯାନ୍ତ୍ରିକ ତ୍ରୁଟି ସାମ୍ନାକୁ ଆସିଥିଲା ଏବଂ ଏହି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ ଉଡାଣ ଭରିବାରେ ଏକ ପ୍ରକାର ବିଫଳ ହୋଇଥିଲା। ଫଳରେ ବିମାନରେ ଥିବା ସମସ୍ତ ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ଦିଆଯାଇଥିଲା ଏବଂ ବିମାନର ଯାନ୍ତ୍ରିକ ତ୍ରୁଟି ସୁଧାର କାର୍ଯ୍ୟ ମଧ୍ୟ ବର୍ତ୍ତମାନ ଜାରି ରହିଛି। ଯେଉଁମାନେ ଦିଲ୍ଲୀକୁ ଯିବାକୁ ରହିଛନ୍ତି, ସେହି ଯାତ୍ରୀମାନଙ୍କୁ ଅନ୍ୟ ବିମାନଗୁଡ଼ିକରେ ଯାତ୍ରା ପାଇଁ ବ୍ୟବସ୍ଥା କରାଯାଇଛି।